ଏ ଡୁବୁରିରେ ସୁରକ୍ଷା ବନ୍ଧନ ଉତ୍ସବ ଆୟୋଜନ କରାଯାଇଥିଲା। ଆଦିବାସୀ ମା ଭଉଣୀମାନେ, ସ୍ଥାନୀୟ ଗାଁ ଗଣ୍ଡାର ମା ଭଉଣୀମାନେ, ଓଡ଼ିଶାର ମହିଳା ନେତୃତ୍ୱ ଆସିକି ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧିଲେ। ଗତକାଲି ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଲେ 75 ଲକ୍ଷ ନୂଆ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ କନେକ୍ସନ୍ ଦେବା ପାଇଁ। 200 ଟଙ୍କା LPG ରନ୍ଧନ ଗ୍ୟାସର ଦର କମେଇଲେ। ପ୍ରଥମରୁ ଉଜ୍ଜ୍ୱଳା ଲାଭାର୍ଥୀମାନଙ୍କୁ 200 ଟଙ୍କା ବ୍ୟାଙ୍କ ଖାତାରେ ସବସିଡି ଆକାରରେ ମିଳୁଥିଲା। ମାନେ ଉଜ୍ଜ୍ୱଳା ଲାଭାର୍ଥୀମାନଙ୍କୁ 400 ଟଙ୍କାର ଲାଭ, ନୂଆ 75 ଲକ୍ଷ କନେକ୍ସନ୍। ଓଡ଼ିଶାରେ ୟା ଦ୍ୱାରା 1 କୋଟି କନେକ୍ସନ୍ ହେଇଯିବ। 14 ମସିହାରେ 21 ଲକ୍ଷ ଥିଲା। ଆଜି 9 ବର୍ଷ ଭିତରେ 21 ଲକ୍ଷଟା ପହଞ୍ଚିଛି 96ରେ। ଏଇଥର 75 ଲକ୍ଷରୁ ଓଡ଼ିଶା ଭାଗ ଯେତିକି ପଡ଼ିବ, ସେଥିରେ କୋଟିଏ ପାର ହେଇଯିବ। ପ୍ରଧାନମନ୍ତ୍ରୀ 15 ଅଗଷ୍ଟ କହିଲେ ଯେ ଲକ୍ଷପତି ଦିଦି ମୁଁ 2 କୋଟି ବନେଇବି ଦେଶରେ। କେବଳ ବଡ଼ି ପାମ୍ପଡ଼ ବନେଇଲେ ହେବ ନାହିଁ, କଲ୍ ସେଣ୍ଟର ଚଲେଇବେ ସ୍ୱୟଂ ସହାୟକ ଦିଦିମାନେ, AIରେ କାମ କରିବେ, ବଡ଼ ବଡ଼ ବ୍ୟବସାୟ କରିବେ, MSME କରିବେ, ଇଏ ଟାଟା କାରଖାନାକୁ ମେସିନ୍ ସପ୍ଲାଇ କରିବେ। ଇଏ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଆଜି ଅଛି। ଦେଶରେ ଡିଜିଟାଲ କାରବାର ବଢ଼ିଛି, ମହିଳାମାନେ ତାର ଅଗ୍ରଣୀ ନେତୃତ୍ୱ ନେଲେ। ଆପଣମାନେ ଏଇଥର ଦେଖିଥିବେ, ଚନ୍ଦ୍ରାୟନ 3 ସଫଳତା ସହ ଚନ୍ଦ୍ରରେ ପହଞ୍ଚିଛି। ଏଥର ଖବରକାଗଜ ମାନେ ଲେଖିଛନ୍ତି, ଶାଢ଼ୀ ଆଉ ବିନ୍ଦି ଲଗାଇଥିବା, ଶାଢ଼ୀ ପିନ୍ଧିଥିବା, ବିନ୍ଦି ଲଗାଇଥିବା ମହିଳାମାନେ ବି ଏଥର ବୈଜ୍ଞାନିକ ଭାବେ ସେଠି କାମ କଲେ। ଭାରତର ମହିଳାମାନଙ୍କର ନୂଆ ପରିଚୟ ସୃଷ୍ଟି ହେଇଛି। ନରେନ୍ଦ୍ର ମୋଦି ତାଙ୍କ ସାଙ୍ଗରେ ଅଛନ୍ତି। ତାଙ୍କୁ ଆଶୀର୍ବାଦ କରିବା ପାଇଁ ଏ ମହିଳା ସମାବେଶ ଆଜି ଆୟୋଜନ କରାଯାଇଛି।